ଦିଦି, କ'ଣ କହିବେ, ମାନେ କରୋନା ଭାଇରସକୁ ନେଇ ବିଶ୍ୱ ମାନେ ଓଡିଶା କ'ଣ, ଭାରତ କ'ଣ, ସାରା ବିଶ୍ୱରେ ଖେଳି ଯାଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାକୁ ବିଶ୍ୱ ମହାମାରୀ ବି ଘୋଷଣା କରିସାରିଛି।
ପ୍ରଥମ କଥା କହିବି, ଚାଇନାର ସବୁ ଜିନିଷ ଗ୍ୟାରେଣ୍ଟି ନଥିଲା, ବଟ୍ ଇଏ ପୁରା ଫୁଲ୍ ଗ୍ୟାରେଣ୍ଟି ବାଲା ଜିନିଷ ଆମ ଦେଶକୁ ଆସିଛି, ଆମ ରାଜ୍ୟକୁ ଆସିଛି। ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ମୁଁ ବି ଆଜି ଆସିଛି ଏଇ ଜାଗାକୁ, କେଉଁଠି ନା କେଉଁଠି ମନ ଭିତରେ ଭୟ ଅଛି, କେମିତି ଜଲ୍ଦି କାମ ସରିବେ, ପଳେଇଯିବୁ। କାହିଁକିନା ଜୀବନ ପ୍ରତି, ମୃତ୍ୟୁ ପ୍ରତି ସମସ୍ତଙ୍କର ଡର ଥାଏ। ଆଉ ଆମ ସରକାର ବହୁତ କିଛି ଆମ ଓଡିଶା ପାଇଁ ଲାଗୁ କରିଛନ୍ତି, ସ୍କୁଲ ବନ୍ଦ, ଜିମ୍ ବନ୍ଦ, ଅଫିସ୍ ବନ୍ଦ। ମୁଁ ଚାହୁଁଛି, ହୃଦୟରୁ ଚାହୁଁଛି ସୁଟିଂଟା ବନ୍ଦ କରନ୍ତୁ, କାହିଁକିନା ଆମେ ବହୁତ କ୍ରାଉଡ଼େଡ଼ ଏରିଆରେ ରହିକି ସୁଟ୍ କରୁଛୁ। ସେଇ ଜାଗାରେ ବି ବହୁତ ନିଜ ଜୀବନ ପ୍ରତି ଆମକୁ ବିପଦ ଫିଲ୍ ହେଉଛି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି ଆଉ ବହୁତ କଷ୍ଟ ଲାଗୁଛି, ଭୟ ବି ଲାଗୁଛି ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ। ଆଉ ମନରେ କେଉଁଠି ନା କେଉଁଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଏବେ ବି କହୁଥିଲି ଅନ୍ୟ ବାଇଟ୍ସରେ ଏଇ ଗୋଟିଏ କଥା, ଯେମିତିକି ଆମ ପାଖରେ ଜଗନ୍ନାଥ ଥାନ୍ତି, ଆମ ଘଣ୍ଟ ଘୋଡ଼େଇକି ସବୁବେଳେ ରଖିଥାନ୍ତି। ଆଉ ସେ ଘଣ୍ଟ ଘୋଡ଼ାରେ ଆମେ ଯେମିତି ବଞ୍ଚିକି ରହିଯାଉଛୁ, ତାହେଲେ ସେଇଟା ହେବ ଆମର ସୌଭାଗ୍ୟ। ମୋର ଆଶା, ମହାପ୍ରଭୁ ଆମମାନଙ୍କୁ ଏଇ ସଙ୍କଟରୁ ଉଦ୍ଧାର କରନ୍ତୁ। ଆଉ ସମସ୍ତଙ୍କ ପାଇଁ, ଟୋଟାଲି ଇଣ୍ଡିଆ, ଇଣ୍ଡିଆ ବାହାରର ସବୁ ଲୋକମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ଯେମିତି ଆଉ ଇଏ ରୋଗ ନ ବ୍ୟାପୁ, ୟାର କିଛି ବି ରିଜଲ୍ଟ ଆସୁ, ଯେଉଁଟାକି ସଲ୍ୟୁସନ୍ ଆସୁ, ଯେମିତିକି ସେଇଟା କେମିତି ଉଭେଇଯିବ।
ନା, ଆଉ ଗୋଟେ କଥା, କରୋନା ପାଇଁ ସମସ୍ତେ ଯେଉଁ ହାତ ମିଳାଉଥିଲେ, ଯାହା ବି କଲେ, ବର୍ତ୍ତମାନ ନମସ୍କାର ସାରା
ଲେଗ୍ ସେକ୍ କରୁଛନ୍ତି, ଲେଗ୍ ସେକ୍, ହାତ ହ୍ୟାଣ୍ଡ ସେକ୍ କରୁଥିଲେ, ଏଇଟା ଲେଗ୍ ସେକ୍ କରୁଛନ୍ତି, କହୁଛନ୍ତି ଆମେ।
ତାପରେ ନମସ୍କାର ବି।
ନମସ୍କାର, ହଗ୍ କରିବା ବହୁତ କଷ୍ଟ। ତଥାପି ଦେଖନ୍ତୁ, ଯେତେ ଜଗିଲେ ମଧ୍ୟ ହେଇଯିବ କେଉଁଠି ନା କେଉଁଠି। ତେଣୁ ସତର୍କ ରହିବା ଦରକାର, ନ ମିଶିବା ଦରକାର। ସାନିଟାଇଜ୍ କରନ୍ତୁ ବାରମ୍ବାର ବାରମ୍ବାର ବାରମ୍ବାର, ଯେତେ ବି ଆପଣ ଯେ ନିଜକୁ ସାନିଟାଇଜ୍ କରନ୍ତୁ ଆଉ ମାସ୍କ, ରୁମାଲ ଏସବୁ ୟୁଜ୍ କରନ୍ତୁ। କାହିଁକିନା ସାମ୍ନା ଲୋକଙ୍କୁ ଯଦି ବି ଥଣ୍ଡା ଜ୍ୱର ହେଇଛି, ସିଏ ପ୍ରଥମେ ଆଗ ସତର୍କ ରହିବା ଦରକାର ଯେ ମୋର ଏ ଥଣ୍ଡା କାଶ ଆଉ କାହା ପାଖକୁ ନ ଯାଉ। ତା ସହିତ ଆମେ ନିଜକୁ ବି ଟିକେ ସୁରକ୍ଷା ରଖିବା ନିହାତି ଆବଶ୍ୟକ।